ମିଳିଲା ଏୟାର ଇଣ୍ଡିଆ 171ର ବ୍ଲାକବକ୍ସ। ବିମାନର ଭଗ୍ନାବଶେଷ ଭିତରୁ ମିଳିଲା ବ୍ଲାକବକ୍ସ। ବ୍ଲାକବକ୍ସ କହିବ ଘଟଣା ପଛର କାହାଣୀ କ'ଣ। ବିମାନ କ୍ରାସ୍ ହୋଇଥିବା କୋଠାର ଛାତ ଉପରୁ ମିଳିଲା। ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ AAIB ତଦନ୍ତ ଆରମ୍ଭ କରିଛି। ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ବି ମିଳିଛି। ଏ ବର୍ତ୍ତମାନର ଇଏ ସୂଚନା ଆସୁଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ। କପିଳେନ୍ଦ୍ର, ଯାହା ମିଳିଛି, ଯୋଉ ବ୍ଲାକବକ୍ସ ମିଳିଛି, ଯାହା ସତ କହିବ, କ'ଣ ସେଠି ରହିଥିଲା, କ'ଣ ଆପଣଙ୍କ ପାଖରେ ଅଧିକ ସୂଚନା ରହୁଛି?
ଧର୍ମେନ୍ଦ୍ର, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଏୟାର ଇଣ୍ଡିଆ 171ର ଯୋଉ ବ୍ଲାକବକ୍ସ ମିଳିଛି, ସେଥିରୁ ଅନେକ ଗୁମର ଖୋଲିବ। କିନ୍ତୁ ତେବେ ଏଇ ଗୁମର କଣ କଣ ସେ ବ୍ଲାକବକ୍ସ ଭିତରେ ଥାଏ, ତେବେ ଯୋଉଭଳି ଭାବରେ ପରିସ୍ଥିତିରେ ଗତକାଲି ଯେତେବେଳେ ଦୁର୍ଘଟଣା ପୂର୍ବରୁ ମେ ଡେ କଲ୍ ଦେଇଥିଲେ ସେ କଣ, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉତ୍କଳ ଏରୋସ୍ପେସ୍ ଆଣ୍ଡ ଇଞ୍ଜିନିୟରିଂର ଜେନେରାଲ ମ୍ୟାନେଜର, ଯିଏ ଜଣେ ଏୟାରକ୍ରାଫ୍ଟ ମେଣ୍ଟେନାନ୍ସ ଇଞ୍ଜିନିୟର ଦେବାଶିଷ ମହାନ୍ତି ଅଛନ୍ତି ଆମ ସହିତ। ତା ସହିତ କ୍ୟାପ୍ଟେନ ଦିବ୍ୟଜୀବନ ମହାନ୍ତି ଅଛନ୍ତି। ଉଭୟଙ୍କୁ ଆମେ ଓଟିଭିକୁ ସ୍ୱାଗତ କରୁଛୁ ଏବଂ ତାଙ୍କଠୁ ଆମେ ଜାଣିବା, ସାର୍, ଇଏ ଯୋଉ ବ୍ଲାକବକ୍ସର କଥା ଜାଣିବାକୁ ଚାହିଁବୁ, ଯୋଉ ବ୍ଲାକବକ୍ସ କଥା କୁହାହଉଛି, ଯୋଉ ବ୍ଲାକବକ୍ସ ମିଳିଛି ବର୍ତ୍ତମାନ, ଇଏ ବ୍ଲାକବକ୍ସରୁ କଣ କଣ ସବୁ ମିଳିପାରେ, ସେଥିରୁ କଣ କଣ ସୂଚନା ମିଳିବ, ବ୍ଲାକବକ୍ସରେ କଣ ବାସ୍ତବରେ ଥାଏ?
ତାର ବ୍ଲାକ୍ ବକ୍ସରେ ପୁରା କନଭରସେସନ, ଯୋଉ ATC ସାଙ୍ଗରେ ଯାହା ବି କନଭରସେସନ ହେଇଥିବ, ପାଇଲଟ୍ସଙ୍କର ଯାହା ବି କନଭରସେସନ ହେଇଥିବ ATC ସାଙ୍ଗରେ ତାଙ୍କର, ସେଇ ପୁରା ବ୍ଲାକ୍ ବକ୍ସରେ ରେକର୍ଡିଂ ଥିବ ତାଙ୍କର। ଦ୍ୱିତୀୟ କଥା, ବ୍ଲାକ୍ ବକ୍ସରେ ଆହୁରି କେତେ ଗୁଡେ ଜିନିଷ ସିଷ୍ଟମକୁ ନେଇକରି ବି ସେମାନେ ରେକର୍ଡିଂ କରନ୍ତି। ଯଦି ଅପରେଟିଂ ବି ସେଇ ବ୍ଲାକ୍ ବକ୍ସରେ ହିଁ ଅପରେଟ ସେ କରି ହେଇଯାଇଥିବ। ବାଇଚାନ୍ସ ଯୋଉ ଏରର କହୁଛନ୍ତି, ଯୋଉ ହ୍ୟୁମାନ ଏରର ଯୋଉଟାକୁ କହୁଛନ୍ତି, ସେ ସବୁ ଜିନିଷ ସେଥିରେ ରେକର୍ଡ ହେଇଯାଇଥିବ।
ତାମାନେ ଯୋଉ କନଭରସେସନ ହେଇଥିବ, କଣ ପାଇଁ ହେଇଛି, କଣ ସେ
କନଭରସେସନ ସବୁ ରେକର୍ଡ ହେଇଯାଇଥିବ। ଯାହା ସେ କରିଥିବେ, କଥାବାର୍ତ୍ତା କରିଥିବେ, ଦି ଜଣଙ୍କ ପାଇଲଟ ଭିତରେ ଯାହା ବିଷୟରେ କଥାବାର୍ତ୍ତା କରିଥିବେ, ଦି ଜଣ ଯାକ ପାଇଲଟ କୋ ପାଇଲଟଙ୍କ ଭିତରେ ଯୋଉ କନଭରସେସନ ଚାଲିଥିବ, ଯୋଉ ପର୍ଯ୍ୟନ୍ତ ଏମର୍ଜେନ୍ସି ସେମାନେ ଜାଣିବେ ଯେ ନାଇଁ, now it is emergency, you to land, ସେ ପର୍ଯ୍ୟନ୍ତ ତାଙ୍କର କଥାବାର୍ତ୍ତା ଚାଲିଥିବ, ପୁରା କନଭରସେସନ ଚାଲିଥିବ, ସେଟା ପୁରା ରେକର୍ଡିଂ ଥିବ ତା ଭିତରେ।
ମାନେ କେବଳ ଦୁଇ ପାଇଲଟ ଆଣ୍ଡ କୋ ପାଇଲଟ ଉଭୟଙ୍କର କନଭରସେସନ ଥିବ ନା ଆଉ କିଛି କିଛି ବି?
କନଭରସେସନ ପ୍ଲସ୍ ATC ସାଙ୍ଗରେ, ଏୟାର ଟ୍ରାଫିକ କଣ୍ଟ୍ରୋଲ ଯୋଉ ଯାହା ସାଙ୍ଗରେ ସେ ଲାଇନ୍ ଅପ୍ ରେ ଥିବେ, ଯୋଉ ଟଚ୍ ରେ ଥିବେ, ଯୋଉ ATC ସାଙ୍ଗରେ, ତାଙ୍କର ବି ଲାଇନ୍, ସେମାନଙ୍କୁ ଯାହା ଯାହା ଇଏ ଇଣ୍ଟିମେସନ ଦେଇଥିବେ, କଣ କଣ କକପିଟ୍ ରହୁଛି, କାରଣ ସେଇମାନେ ହିଁ ଦେଇପାରିବେ, ପାଇଲଟ ଇନ୍ କମାଣ୍ଡ ହିଁ ଦବ। ସେଇଟା ସେ ଦେଲା ବେଳେ ସେଇଟା ସେଠି ସେ ରେକର୍ଡ ହେଇଥିବ। ତାଙ୍କଠୁ କଣ ସେ ରିସିଭିଂ କରିଥିବ, କଣ ସେମାନେ କହିଥିବେ, ସେଇଟା ବି ସେଇ ଭିତରେ ରେକର୍ଡ ହେଇଥିବ।
ତେଣୁ ନିଶ୍ଚିତ ସେ ବିଷୟରେ ବି ଆମେ ଜାଣିବା, କିନ୍ତୁ ଯୋଉ ମେ ଡେ କଲ୍, କ୍ୟାପ୍ଟେନ ଦିବ୍ୟଜୀବନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯୋଉ ମେ ଡେ କଲ୍, ଜଣେ ଆପଣ ତ ଜଣେ ପାଇଲଟ, କଣ ଏମିତି ଘଟେ ଯୋଉ ସମୟରେ ଜଣକୁ ମେ ଡେ କଲ୍ ଦବାକୁ ପଡେ?
ଆମର ବେସିକାଲି ଆଜ୍ଞା କଣ ହୁଏ ନା, ଯେତେବେଳେ ଆମେ ଫ୍ଲାଇଂ କରୁ, ମେ ଡେ ହେଲା it is a distress call, it is emergency call. ଯେତେବେଳେ କି ମାନେ ଲାଇଫ ଥ୍ରେଟନିଂ ଆସିଲା କି ଲାଇକ୍ ଇଞ୍ଜିନ ଫେଲିୟର ହେଇଗଲା, ଆପଣଙ୍କର ବୋଥ ଇଞ୍ଜିନିୟର କାମ କରୁନାହିଁ କି ଗୋଟେ ପାଇଲଟ ଇଣ୍ଟକ୍ସିକେଟେଡ ହେଇଗଲା, ତ ସେଇ ସମୟରେ ଆମର କଣ ହୁଏ ନା, ଆମେ ତାକୁ ମେ ଡେ ଡିକ୍ଲେୟାର କରାଯାଏ। ତ ATC ସାଙ୍ଗରେ ଯେତେବେଳେ କନଭର୍ସ
ଶୁଣୁଥିଲେ ଯାହା ସିନିୟର ରିପୋର୍ଟର ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଅଧିକ ଆଲୋଚନା କରୁଥିଲେ
ଡିକ୍ଲେୟାର କଲା ପରେ ସେମାନେ ଇମିଡିଏଟଲି
ଏବଂ ବ୍ଲାକବକ୍ସ କେମିତି ସବୁ ଜିନିଷ ରେକର୍ଡ ହୋଇଥାଏ, କ'ଣ କ'ଣ ଆଲୋଚନା ହୋଇଥିବ, ଯାହା ଦୁର୍ଘଟଣା ପଛର ଅସଲ ରହସ୍ୟ ଖୋଲିବ, କାହିଁକି ଯିଏ ପାଇଲଟ ରହିଛନ୍ତି ସେ ମେ ଡେ କଲ୍ କରିଥିଲେ, କେଉଁଭଳି ପରିସ୍ଥିତିରେ ମେ ଡେ କଲ୍ କରାଯାଏ, ସେ ସବୁ ବାବଦରେ ଅଧିକ ଆଲୋଚନା କରୁଥିଲେ।
ମେ ଡେ କଲ୍ ଦେବା ପରେ ବି ତାଙ୍କୁ ଯାହା ଫଳରେ କି ସେମାନଙ୍କୁ ମାନେ ଓହ୍ଲେଇବାର, ଅବତରଣ କରିବାର ବ୍ୟବସ୍ଥା କରାଯାଇ ପାରିଲାନି, ଏମିତି କଣ ଘଟି ଯାଇଥାଇପାରେ?
ଆଜ୍ଞା, ଆମେ ବେସିକାଲି ଯେତେବେଳେ ଗୋଟେ ଏରୋପ୍ଲେନଟେ ଟେକଅପ୍ କରେ, ଆମେ ବଡ ଏୟାରକ୍ରାଫ୍ଟ ଏଇଟା ଯାଉଥିଲା ଲଣ୍ଡନ ସାଇଡ୍ ଯାଉଥିଲା, ତ ସେଥିରେ କଣ ଅଧିକ ଫୁଏଲ ବି ଥିଲା, ଅଧିକ ଲୋଡ ବି ଥିଲା। ଯେତେବେଳେ ସେ ଟେକଅପ୍ କରିଛି, ଆମେ ସବୁ ଯୋଉଟା ବି ଆମେ ଜାଣିଛୁ କି ପାଉଛୁ ମେସେଜ କି ସେଥିରେ ଆମର ଏଇଟା 600 ଫିଟ୍ ପାଖାପାଖି ଗୋଟେ ଫ୍ଲାଇଂରୁ then it is loss is lift, ତାର ଲିଫ୍ଟ ଲସ୍ ହେଲା ଆଉ ଡିସେଣ୍ଡ କଲା and it is crash land.
ତ ଯେତେବେଳେ ଲ୍ୟାଣ୍ଡ କରିଗଲା, ତ ସେଥିପାଇଁ ଆମକୁ ମେ ଡେ ଖାଲି ଆମେ କହିଦେଲେ ହବନି। ମେ ଡେ କହିଲା ପରେ ବେସିକାଲି ଏୟାରକ୍ରାଫ୍ଟ ଗୋଟେ ହାଇଟ୍, ଗୋଟେ ଅଲ୍ଟିଚ୍ୟୁଡ ମେଣ୍ଟେନ କରିବାକୁ ପଡେ, ଯୋଉଠିକି ସେମାନେ ବୁଲିକି ଆସିକି ଲ୍ୟାଣ୍ଡ କରିପାରିବେ ରନୱେରେ। ଯଦି ଆମକୁ ସଫିସିଏଣ୍ଟ ହାଇଟ୍ ନ ମିଳିଲା, ତାହେଲେ ପାଇଲଟ ଚାହିଁକି ବି ସେ କିଛି କରିପାରିବ ନାହିଁ। ତ ତା ପାଖରେ ଗୋଟିଏ ଅପସନ ଥାଏ ଯେ ସିଧାରେ ଯୋଉଟା ଅଛି ଟୁ ଲ୍ୟାଣ୍ଡ। ଆଉ ଏଥିରେ ବି ଆପଣ ଦେଖିପାରୁଥିବେ, କିଛି ଜାଗାରେ ବି ସେମାନେ କଣ ହେଇଛି ନା, ଆମେ ଯୋଉ ଏୟାରକ୍ରାଫ୍ଟ ଟେକଅପ୍ ନେଇଛି, ତାପରେ ପରେ ତାର ପାୱାର ଲସ୍ ହେଇଛି। ପାୱାର ଲସ୍ ହେଲା ପରେ ସେ ଖସିଛି ତଳକୁ। ତ ସେମାନେ ନେଇକି ଯାଇଛନ୍ତି ତଳକୁ, କିନ୍ତୁ ତାପରେ ବି ଯେହେତୁ ତଳେ ଥିଲା ଅପସନ୍ସ, ମାନେ ଲ୍ୟାଣ୍ଡିଂ ପାଇଁ, ମାନେ ଯଦି ସାମ୍ନାରେ ଏୟାର ଷ୍ଟ୍ରିପ୍ ନଥିଲା, କାରଣ ଟେକଅପ୍ ପରେ ଏୟାର ଷ୍ଟ୍ରିପ୍ ତ ନଥାଏ ବେସିକାଲି। ଯୋଉ ଏୟାରକ୍ରାଫ୍ଟ ଟେକଅପ୍ ହେଇଯାଏ, ତ ଆଗରେ ଖାଲି ଯୋଉଠି ମିଳେ ସେଠି ଲ୍ୟାଣ୍ଡ କରିପାରିବେ। କିନ୍ତୁ ଯେହେତୁ କମ ଉଚ୍ଚତାରେ ଥିଲା ଏରୋପ୍ଲେନଟି, ତ ସେ ଯେତେବେଳେ ଖସିଛି, ତ ସେ ଟ୍ରାଏ କରିଛନ୍ତି ଲ୍ୟାଣ୍ଡ କରିବା ପାଇଁ, କିନ୍ତୁ ମାନେ ଯୋଉଟା ଅସଫଳ, ମାନେ ଅସଫଳ ଆମେ କହିପାରିବାନି, ଏଇଟା ଯେ କ୍ରାସ୍ ଲ୍ୟାଣ୍ଡ ବାଧ୍ୟ ସେମାନେ, ମାନେ ଆଉ କିଛି ଯେହେତୁ ଚାରା ନାହିଁ, ତ ସେ ମାନେ ସେଥିରେ ପଡିଗଲେ। ପଡିଯିବା ଦ୍ୱାରା ଫାୟାର ଲାଗିଗଲା ସେଥିରେ ଆଉ।
ଇଞ୍ଜିନିୟର ଦେବାଶିଷ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏମିତି କଣ କଣ ସମସ୍ୟା ହୋଇପାରେ ଯୋଉ କାରଣକୁ ଯେଠି ଟେକଅପ୍ କରିବାର ମାତ୍ର 4ରୁ 5 ମିନିଟ୍ ଭିତରେ ଏଭଳି ଗୋଟେ କ୍ରାସ୍ ଲ୍ୟାଣ୍ଡ ହେଲା? କଣ କଣ ସମସ୍ୟା, ଟେକ୍ନିକାଲ ସମସ୍ୟା କଣ ରହିପାରେ ବା ଯଦି ଆମେ ଇଞ୍ଜିନିୟରିଂ ସମସ୍ୟା ଦେଖିବା, କଣ କଣ ସମସ୍ୟା ରହିପାରେ ଯୋଉ କାରଣରୁ ଏଭଳି କ୍ରାସ୍ ହେଇପାରେ? କାରଣ ଇଏ ଗୋଟେ ସୁରକ୍ଷିତ ବିମାନ ବିଶ୍ୱର ବୋଲି କୁହାଯାଏ।
ନିହାତି ନିହାତି, ଏକଦମ ସୁରକ୍ଷିତ ବିମାନ। କିନ୍ତୁ ବାର୍ଡ ଷ୍ଟ୍ରାଇକ୍ ମୋଷ୍ଟ ପ୍ରୋବାବଲି ସସ୍ପେକ୍ଟ କରାହଉଛି। ଦିଟାକ ଇଞ୍ଜିନ ହୁଏତ ବାର୍ଡ ଷ୍ଟ୍ରାଇକ୍ ହେଇଯାଇଛି। ଯେହେତୁ ଦିଟାକ ଇଞ୍ଜିନ ଫେଲୁଅର ହେଇଛି, ଗୋଟେ ଇଞ୍ଜିନ ବି ହେଇଥାନ୍ତା ଯଦି, they can survive, they can gain the altitude, then come back for the landing. ସେଇଟାକୁ ସେମାନେ ଦିଟାକ ଇଞ୍ଜିନ ସଟଡାଉନ ହେଇଛି because of either bird strike ହେଇଥିବ, नहीं ତ some fault is there in the human error.
କିନ୍ତୁ ସାର୍, ଇଏ ଯୋଉ ବୋଇଂ 757 ଡ୍ରିମ୍ ଲାଇନର ଇଏ ପ୍ରଥମ ଦୁର୍ଘଟଣା ବୋଲି କୁହାଯାଉଛି। ତେଣୁ ପ୍ରଥମ ଥର ପାଇଁ ବୋଧେ ବିଶ୍ୱରେ ଇଏ ଦୁର୍ଘଟଣାଗ୍ରସ୍ତ ହେଇଛି। ଏତେ ସୁରକ୍ଷିତ ବିମାନ କୁହାଯାଏ, ତା ସତ୍ତ୍ୱେ ଆପଣ କହୁଛନ୍ତି ତ ପକ୍ଷୀ ଗୋଟେ କାରଣ ହେଇପାରେ, ଅନ୍ୟ କଣ କାରଣ ବି ହେଇପାରେ ଯୋଉ କାରଣକୁ ଇଏ ଦୁର୍ଘଟଣା ଘଟିଥାଇପାରେ?
ଅନ୍ୟ କାରଣ ହେଇପାରେ ହ୍ୟୁମାନ ଏରର। ପାଇଲଟ ହୁଏତ ଏରର କିଛି କରିପାରିଥିବେ, ଯୋଉଟା କି ଯୋଉ ଏରର ସକାଶେ ସେ ଆଉ ସର୍ଭାଇଭ କରିପାରିନଥିବେ। କରିବା କଥା ନୁହଁ, କିନ୍ତୁ ବାଇ ମିଷ୍ଟେକ୍ ହେଇଛି କି କେମିତି, ସେ investigation is going on, investigation ଚାଲିଛି। ଇନଭେଷ୍ଟିଗେସନ ଚାଲିଲା ପରେ ସେ ତାଙ୍କର ସେ ଡେଫିନେଟଲି ଯୋଉ ଭଏସ ରେକର୍ଡ ଅଛି, ସେଇଥିରୁ ସେମାନେ ଫାଇଣ୍ଡ ଆଉଟ୍ କରିଦେବେ। ପ୍ରିଲିମିନାରୀ ଜିନିଷକୁ ସେମାନେ ଫାଇଣ୍ଡ ଆଉଟ୍ କରିଦେବେ। ତାପରେ ସିଷ୍ଟମକୁ ଯିବେ ଯେତେବେଳେ, ସେତେବେଳେ ବଡ ରିସର୍ଚ୍ଚ ତାଙ୍କର ସେ କମ୍ପାନୀ ବି ବସିବ, ବୋଇଂ କମ୍ପାନୀ ବି ବସିବ, ତାକୁ ବସିକି ତାକୁ ରିସର୍ଚ୍ଚ କରିକି ତାକୁ ବାହାର କରିବେ ଯେ କଣ ପାଇଁ ଫେଲୁଅର ହେଲା। ଯଦି ବାର୍ଡ ଷ୍ଟ୍ରାଇକ୍ ହେଇଥିବ, ସେମାନେ ଟେଷ୍ଟିଂ କରିବା କରିବେ। ସେ ବାର୍ଡ ଷ୍ଟ୍ରାଇକ୍ ହେଇଥିବ, କାରଣ ଅଲରେଡି ଆମେରିକାରେ ଗୋଟେ ହେଇଥିଲା କିଛି ବର୍ଷ ପୂର୍ବରୁ, ତା ଉପରେ ଗୋଟେ ପିକ୍ଚର ବି ଆସିଛି ଯେ ଦିଟାକ ଇଞ୍ଜିନ ଫେଲୁଅର ହେଲା, ବଟ୍ ଓ
ମାନେ ପକ୍ଷୀ ଯେତେବେଳେ ମାଡ଼ ହୁଏ, ଦିଟା ଯାକ ଇଞ୍ଜିନକୁ ବି ଫେଲୁଅର?
କିନ୍ତୁ ପକ୍ଷୀ ତ ଗୋଟେ ଇଞ୍ଜିନ ପଚାରି ଆସିବନି ତ। ମାସ୍ ଯାଉଥିବେ, ଇଏ ଟେକଅପ୍ ମୋଡରେ ଯଦି ପକ୍ଷୀ ମାଡ଼ ହେଇଗଲେ, ସେ ଇଞ୍ଜିନ ବନ୍ଦ ହେଇଯିବ, ଇଞ୍ଜିନ ଡ୍ୟାମେଜ ହେଇଯିବ। ଡ୍ୟାମେଜ ହେଲା ମାନେ ବନ୍ଦ ହେଇଯିବ, ସେଥିରେ ଆଉ କିଛି କୌଣସି ରାସ୍ତା ନାହିଁ। ତାପରେ ଡ୍ୟାମେଜ ବନ୍ଦ ହେଲା ପରେ ସେ ଚାହିଁବେ ଯେ ଯେତେବେଳେ ହାଇଟ୍ ନଥିଲା, ଯେହେତୁ ହାଇଟ୍ ନଥିଲା, ସେମାନେ ତାକୁ ୱାପସ ଆସିବା ପାଇଁ ଚେଷ୍ଟା କରିଥିବେ। ସେଇଥିପାଇଁ ଏଟିସିକୁ ବି କହିଥିବେ, ମେଡେ ବୋଲି କହିଥିବେ, ତାକି ପୁରା ସର୍କଲ ସେ କରିଦଉ, ରେଡି ହେଇଯାଆନ୍ତୁ ଯେ ମୁଁ ଓହ୍ଲେଇ ପଡିବି, ମୁଁ ପଡିବି ତ କଣ ବି ହେଇପାରେ, ସେଇଥିପାଇଁ।
କ୍ୟାପ୍ଟେନ ଦିବ୍ୟ ଜୀବନ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ଶେଷ ମୁହୂର୍ତ୍ତରେ ସେ ମେଡେ କଲ୍ ଦେଇଛନ୍ତି, ସେ ଯଦି ଆମେ ଏଇ କକପିଟ୍ ଦେଖେଇ ପାରିବା କି ଯେ ସେ କଣ କଣ କରିଥିବେ? ଯଦି ପକ୍ଷୀ ମାଡ଼ ହଉ ବା ଅନ୍ୟ କାରଣ ଯୋଗୁଁ ତାଙ୍କୁ କଣ କଣ କରିବାକୁ ପଡିଥିବ, କକପିଟ୍ରୁ ଆମେ ତାଙ୍କୁ ଦେଖେଇ ପାରିବା?
ନାଇଁ, ବେସିକାଲି ଆମେ ବକ୍ସ କଥା ଆପଣ କହୁଥିଲେ, ଯେତେବେଳେ ବ୍ଲାକ୍ ବକ୍ସ ଯେତେବେଳେ ଭେରିଫିକେସନ ହବ, ସେଥିରେ ସିବିଆର ଆଣ୍ଡ ଏଫଡିଆର ଦି ପ୍ରକାର ଥାଏ। ଗୋଟେ କକପିଟ୍ ଭଏସ ରେକର୍ଡର, ଗୋଟେ ଫ୍ଲାଇଟ୍ ଡାଟା ରେକର୍ଡର।
କୋଉଠି ଥାଏ? ଆମେ ଏଇଠି କକପିଟ୍ରେ ଦେଖେଇ ପାରିବା ଯେ?
ସେଟା ନଥାଏ, ସେଟା ସମୟ ଡିଫରେଣ୍ଟ ପ୍ଲେସରେ ରଖାଯାଇଥାଏ। That is very safe equipment. ସେଟା ଆପଣ ଏୟାରକ୍ରାଫ୍ଟ କ୍ରାସ୍ ହେଇଗଲେ ବି ତାର କିଛି ଅସୁବିଧା ହୁଏ ନାହିଁ।
କକପିଟ୍ର କଣ କାମ ଥାଏ? କକପିଟ୍ର ମୁଖ୍ୟତଃ କାମ?
ଫ୍ଲାଇଂ କରୁଛନ୍ତି, ଅଲ୍ ପାରାମିଟର ସେଠି ଆପଣ ଦେଖି। ଓକେ, ମୁଁ କହୁଛି, ଆମେ କଣ୍ଟ୍ରୋଲ ମୁଁ କହିଦେବା ପ୍ରଥମେ। ଏଇଟା ହେଲା ଆମର ଏଲିଭେଟର କଣ୍ଟ୍ରୋଲ, ଆକୁ ଏଲିଭେଟର କଣ୍ଟ୍ରୋଲ କୁହାଯାଏ ସାଇକେଲ। ଆଉ ଆମର ଏଇଟା ରହିଲା ପାୱାର କଣ୍ଟ୍ରୋଲ, ଏଇଥିରେ ପାୱାର ଦିଆଯାଏ। ଆଉ ଏଥିରେ ରହିଲା ରଡର କଣ୍ଟ୍ରୋଲ, ଯୋଉଟା କି ଆମର ମଙ୍ଗ ଭଳିଆ କାମ କରେ। ଓକେ, ତ ଯେତେବେଳେ ଆମେ ଟେକ୍ ଅଫ୍ କରୁ, ବେସିକାଲି ଏଇଟା ଆମେ ପାୱାର ଦେଲେ, ପାୱାର ଆଗକୁ ଗଲା। ପାୱାର ଯିବା ଦ୍ୱାରା ଆମେ ଦେଖିଲେ all parameter okay, in green range, all are okay, ଆମକୁ ଏଠି ସ୍ପିଡ ମିଳିବ। ଯଦି ଟେକ୍ ଅଫ୍ ସ୍ପିଡ ଆମକୁ ଆସିଗଲା, then we will pull the take off ଆମର କଣ୍ଟ୍ରୋଲକୁ। କଣ୍ଟ୍ରୋଲ ଷ୍ଟିକ୍ ଯେତେବେଳେ will rotate କରୁ, ଆମେ ପଛକୁ ଟାଣିଲା ମାନେ ଏୟାରକ୍ରାଫ୍ଟ ଉପରକୁ ଉଠେ।
ତାପରେ ଯେତେବେଳେ ଆଗକୁ କରୁ, ସେଟା ଏୟାରକ୍ରାଫ୍ଟ ଡାଉନ ଆସେ। ତ ବେସିକାଲି ସେଟା ଟେକଅପ୍ ହୁଏ। ଆମେ ଟେକଅପ୍ କରିଗଲେ, ଟେକଅପ୍ ହେଲା ପରେ ବେସିକାଲି ସେଇ ବଡ ବଡ ଏୟାରକ୍ରାଫ୍ଟ ଗୁଡାକ ଅଟୋ ପାଇଲଟରେ, ମାନେ after take off they will put in auto pilot, immediately auto pilot.
ଏଇ ଯୋଉ ଆମେ ଯେମିତି ଦେଖୁଥିଲେ, ଏଇ ଯୋଉ କ୍ଷେତ୍ରରେ, ଗତକାଲିର ଯୋଉ ଘଟଣା କ୍ଷେତ୍ରରେ, ଇଏ ଅଲରେଡି ଅଟୋ ପାଇଲଟ ମୋଡକୁ ଯାଇସାରିଥିବ।
ସେଇଟା ଆମେ ଦେଖିବା ଯେତେବେଳେ ସିଭିଆର, ଏଫଡିଆର ର ଯେତେ ଡାଟା ବାହାର କରାଯିବ ବ୍ଲାକ୍ ବକ୍ସରେ, ସେଇଥିରେ ଜଣା ପଡିବ ଯେ ସେମାନେ ସେଟାକୁ ଅଟୋ ପାଇଲଟ ଅନ୍ କରିଥିଲେ କି ମାନୁଆଲ ଫ୍ଲାଇଂ କରୁଥିଲେ। ଯଦି ସେଟା ଆଜ୍ଞା, ବ୍ଲାକ୍ ବକ୍ସରୁ। Black box basically consist of two things, CVR and FDR. ଯୋଉଟା ସିଭିଆର କୁହାଯାଏ କକପିଟ୍ ଭଏସ ରେକର୍ଡର। କକପିଟ୍ ଭଏସ ଯୋଉଟା ହୁଏ, ସବୁ ସେଥିରେ ରେକର୍ଡ ଯାଏ। ଆଉ ଏଫଡିଆର, ଫ୍ଲାଇଟ୍ ଡାଟା ରେକର୍ଡର, ସେଥିରେ କଣ ହୁଏ ନା ଇଞ୍ଜିନ ପାରାମିଟର, ଫ୍ଲାଇଂ ପାରାମିଟର ସବୁ ସେଇଟା ବି ରେକର୍ଡିଂ ହଉଥାଏ। ତ ସେ ଦିଟାକୁ ମିଶିକି ଇଣ୍ଟରନାଲ ରେକର୍ଡିଂ ଚାଲିଥାଏ ସେଟା। ତ ସେଇଟା ରେକର୍ଡିଂ ହେବା ଦ୍ୱାରା ସେଇଟା ବ୍ଲାକ୍ ବକ୍ସରେ ସେଟା ରୁହେ।
ଆଉ ଗୋଟେ କଥା ଜାଣିପାରେ, ଯେତେବେଳେ ଇଏ ଦୁର୍ଘଟଣାର ସମୟ, ମାନେ ସେ ସମୟରେ ଯେତେବେଳେ ଜାଣୁଛନ୍ତି ପାଇଲଟ ଯେ ଦୁର୍ଘଟଣା କ୍ରାସ୍ ହବାକୁ ଯାଉଛି ବା ଦୁର୍ଘଟଣାଗ୍ରସ୍ତ ହବାକୁ ଯାଉଛି, ବା ସେ ସମୟରେ ପାସେଞ୍ଜରକୁ ସେ କେମିତି ହ୍ୟାଣ୍ଡେଲ କରିଥିବେ, ପାସେଞ୍ଜରକୁ କଣ ସୂଚନା ଦେଇଥିବେ?
ଦେଖନ୍ତୁ, ବେସିକାଲି ଏମର୍ଜେନ୍ସି ଯେତେବେଳେ ଡିକ୍ଲେୟାର ହୁଏ, ମେଡେ ଡିକ୍ଲେୟାର ହୁଏ, ତା ପୂର୍ବରୁ ସେମାନେ ପାସେଞ୍ଜର ଆନାଉନ୍ସମେଣ୍ଟ, ମାନେ ଆନାଉନ୍ସମେଣ୍ଟ କରନ୍ତି କି ଆମେ ଯାଉଛୁ, we are going to crash landing, we are going to crash landing।
କଣ କହିଥିବେ?
ତାର ସବୁ ପୋଜିସନ ଅଛି। ତ ସେଇ ସମୟ ତାଙ୍କୁ ଟ୍ରେନ୍ କରାହେଇଥାଏ। ଯୋଉମାନେ ଆମର ଏୟାର ହୋଷ୍ଟେସ୍ ଅଛନ୍ତି କି ଫ୍ଲାଇଟ୍ ଷ୍ଟୁଆର୍ଟ ଅଛନ୍ତି, ସେମାନେ ଯାଇକି ତାଙ୍କୁ ପ୍ରଥମ ଟେକଅପ୍ ପୂର୍ବରୁ ବି ଆପଣ ବି ଦେଖିଥିବେ, ସେମାନେ ସେଫ୍ଟି ବ୍ରିଫିଂ ଦିଅନ୍ତି। ସେଫ୍ଟି ବ୍ରିଫିଂ ଦେବେ, ଏମର୍ଜେନ୍ସିରେ କଣ କରିବେ ଇନ୍ ଏମର୍ଜେନ୍ସି। ତ ସେତେବେଳେ ଯେତେବେଳେ ହୁଏ, ତ ସେମାନେ ପାଇଲଟ ଇମିଡିଏଟଲି ଜଣେଇ ଦେଇଥିବ ଯେ ରେଡି ଫର କ୍ରାସ୍ ଲ୍ୟାଣ୍ଡିଂ। ତ ଯେତେବେଳେ ପ୍ରଥମେ ସେମାନେ ଆଫ୍ଟର ଟେକଅପ୍ ଯେତେବେଳେ ଲସ୍ ହେଇଛି, ମେଡେ ମେଡେ କରିକି ସେମାନେ ଇମିଡିଏଟଲି ତାଙ୍କୁ ଜଣେଇ ଦେଇଥିବେ ଯେ କଣ କରାଯିବ, ତମେ ପଛରେ ରେଡି ହୁଅ ଫର କ୍ରାସ୍ ଲ୍ୟାଣ୍ଡିଂ। ତ ସେ ବେସିକାଲି ସେମାନେ ମାନେ ଆପଣ ହେଡରେ ତଳକୁ କରିବେ, ତାର ସବୁ ବିଭିନ୍ନ ପ୍ରକାର
ସମୟ ମିଳିଥିବ ଯେ ଜଣେଇବା ପାଇଁ ପାସେଞ୍ଜରକୁ?
ଆଜ୍ଞା, ସେତିକି ଭିତରେ ସେମାନେ ବେସିକାଲି କଣ ହୁଏ ନା, ପାସେଞ୍ଜର ଆନାଉନ୍ସମେଣ୍ଟ ସିଷ୍ଟମରେ ପଛକୁ ଜଣକୁ ଜଣେଇ ଦିଅନ୍ତି। ଆମର କକପିଟରୁ ଜଣାଯାଏ କେବିନକୁ। ତ କେବିନରେ ସେମାନେ କେବିନ ଆଟେଣ୍ଡାଣ୍ଟ ଯୋଉମାନେ ଅଛନ୍ତି, ଏୟାର ହୋଷ୍ଟେସ୍ ଅଛନ୍ତି, ସେମାନେ ତାଙ୍କୁ ଜଣାନ୍ତି।
ପାସେଞ୍ଜର ନିଶ୍ଚିତ ଜାଣିଥିବେ ଯେ ଆମେ ଗୋଟେ କ୍ରାସ୍ ଲ୍ୟାଣ୍ଡିଂ
କରିବାକୁ ଯାଉଛନ୍ତି। ସେଇ ଇମିଡିଏଟଲି, ମାନେ ଯେତେବେଳେ ବି ମେଡେ କଲ୍ ସେମାନେ ଦେଇଥିବେ, ଇମିଡିଏଟଲି ତାଙ୍କୁ ବି ଯାଇଥିବ କଲ୍, ସେମାନେ ଜାଣିପାରିଥିବେ।
ପାଇଲଟ ଚେଷ୍ଟା ବି କରିଥିବେ ଯେ
ଚେଷ୍ଟା ବି କରିଥିବେ ଲ୍ୟାଣ୍ଡ କରିବା ପାଇଁ। ମୁଁ ଆପଣଙ୍କୁ ଯେମିତିଆ କହୁଥିଲି, ସାର୍ ବି କହୁଥିଲେ ଯେ ଯେତେବେଳେ ଆମେ ହାଇଟ୍ ଗୋଟେ ନ ପହଞ୍ଚିଛନ୍ତି, ଏଟା ତ ଗୋଟେ ଛୋଟ ଏରୋପ୍ଲେନ ନୁହଁ ନା, ବଡ ଏରୋପ୍ଲେନ। ଛୋଟ ଏରୋପ୍ଲେନ ହେଲେ ବି ତାକୁ ସର୍ଟନ ହାଇଟ୍ ଦରକାର ପଡେ। ଲାଇକ୍ ମିନିମମ୍ ଆମ ଛୋଟ ଏରୋପ୍ଲେନ ଗୁଡାକୁ ମିନିମମ୍ 1000 ଫିଟ୍ ପାଖାପାଖି ଦରକାର ପଡେ to turn around and land on the same field. କିନ୍ତୁ ଯେହେତୁ ଏଟା ବଡ ଏରୋପ୍ଲେନଟେ, ବଡ ଏରୋପ୍ଲେନରେ ତା ଭିତରେ ଆମର କଣ ହୁଏ ନା take off fuel something, take off weight ଗୋଟେ ଥାଏ, ଲ୍ୟାଣ୍ଡିଂ ୱେଟ୍ ଗୋଟେ ଥାଏ। ତ ଯେତେବେଳେ ଆମେ ଫୁଲ ଫୁଏଲରେ ଅଛନ୍ତି କି ଯେତିକି ଫୁଏଲ ସେମାନେ ନେଇଛନ୍ତି ଟେକ୍ ଅଫ୍ ପାଇଁ, ସେମାନେ ଗୋଟେ ଦୂର ଜାଗାକୁ ଯାଉଥିଲେ, ତାର ଯେତିକି ଫୁଏଲ ସେମାନେ ନେଇକି ଯାଉଥିଲେ, ତ ସେ ଫୁଏଲଟା ବି ସେଥିରେ ଥିଲା। ଥିବା ଦ୍ୱାରା ଯେତେବେଳେ ସେମାନେ ସେଟାକୁ ଡମ୍ପ କରିବା ପାଇଁ ବି ସମୟ ନାହିଁ ତାଙ୍କ ପାଖରେ। ତ
ଇଞ୍ଜିନିୟର ଦେବାଶିଷ ମହାନ୍ତି, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଞ୍ଜିନିୟରିଂ ତ୍ରୁଟି କଣ କଣ ବି ହବାର ଗୋଟେ ଆଶଙ୍କା ଥାଇପାରେ ଯେତେବେଳେ ଏଭଳି ସିଚୁଏସନ? କାରଣ ଯେମିତି ଫୁଏଲ ଥିଲା, କାରଣ ସେ ଲଣ୍ଡନ ଯାଉଥିଲା, ତେଣୁ ପର୍ଯ୍ୟାପ୍ତ ପରିମାଣରେ ଫୁଏଲ ଥିବ। ଅନ୍ୟ କଣ ଯଦି ଇଞ୍ଜିନିୟରିଂ ତ୍ରୁଟି କଣ ବି ଦେଖାଯାଇପାରେ, ଯୋଉ କାରଣରୁ ବି ଗୋଟେ କ୍ରାସ୍ ଲ୍ୟାଣ୍ଡିଂ ହେଇପାରେ?
ଇଞ୍ଜିନିୟରିଂ ତ୍ରୁଟିର ଏନେ ସେୟା କହୁଛି ଆପଣଙ୍କ, ଏପର୍ଯ୍ୟନ୍ତ କିଛି ବାହାରି ପାରିବ ନାହିଁ, କିଛି କୌଣସି ସଠିକ ଆନ୍ସର ବାହାର, ଓନ୍ଲି ଇମାଜିନ କରିପାରିବା ଆମେ ଯେ ଏଇଆ ହେଇପାରେ।
ଇମାଜିନ କରିପାରିବା।
କିନ୍ତୁ ମୁଁ କହିବା କଥା କି ଆମର ସିଷ୍ଟମ ସବୁବେଳେ ତିନି ପ୍ରକାର ଫେଲୁଅର ଥାଏ। ଷ୍ଟାଣ୍ଡ ବାଇ ସିଷ୍ଟମ ଥାଏ, ଗୋଟେ ଫେଲୁଅର ହେଲା ଆଉ ଗୋଟେ, ଆଉ ଗୋଟେ ଫେଲୁଅର ହେଲା ଆଉ ଗୋଟେ। ତିନିଟା ସିଷ୍ଟମ ଫେଲୁଅର ହେଲା ପରେ ହିଁ ଏଇଭଳିଆ ମ୍ୟାନୁଫ୍ୟାକ୍ଚରିଂ କରାହେଇଛି। ତିନି ତିନିଟା ସିଷ୍ଟମ ଥାଏ ସେଥିରେ, ଗୋଟେ ଫେଲୁଅର ହେଲେ ଆଉ ଗୋଟେ, ଆଉ ଗୋଟେ ଫେଲୁଅର ହେଲେ ଆଉ ଗୋଟେ।
ଦିଟା ଇଞ୍ଜିନ ଥାଏ ବୋଲି କହୁଛୁ ନା ତିନି?
ନାଇଁ, ଯୋଡ଼େ ଇଞ୍ଜିନ ଥାଏ। ଯୋଡ଼େ ଦିଟାକ ଇଞ୍ଜିନ ସଟଡାଉନ ହେଇଯାଇଛି। ଯଦି ଦିଟାକ ଇଞ୍ଜିନ ସଟଡାଉନ ହେଲା, କଣ ପାଇଁ ସଟଡାଉନ ହେଲା, ସେଇଟା ଫାଷ୍ଟ ତାଙ୍କର they will find out the engine shutdown ହେଲା କଣ ପାଇଁ, ହାଇଟ୍ ଲୁଜ୍ କଲା ଇଞ୍ଜିନ ସଟଡାଉନ ପାଇଁ। ଯଦି ଇଞ୍ଜିନ ଥାନ୍ତା, ତେବେ ହାଇଟ୍ ଲୁଜ୍ କରିନଥାନ୍ତା, ଆଟଲିଷ୍ଟ ଟେକଅପ୍ ନେଇକି ନିଜ ଗେନ୍ କରିପାରିଥାନ୍ତା ହାଇଟ୍କୁ। ହାଇଟ୍ ଗୋଟେ ଥର ଗେନ୍ କରିଯାଇଥିଲେ ଦେନ୍ ହି can survive କି ଜାଣିଥାନ୍ତା, ହଁ, ମତେ ଏତିକି ମିଳିଲା, ମୁଁ ଯାଇକି ରିଟର୍ନ ହୋଇକିରି ମୁଁ ପଳେଇ ପାରିବି, ମୋର ବେସ୍କୁ ଫେର ଆସିପାରିବି, ଫେରିପାରିବି। ସେଇଟା ଚେଷ୍ଟା ତ କରିଥିବେ ସେମାନେ, ଏମିତି ନୁହଁ ଯେ ସେଭ୍ କରିବା ପାଇଁ ଯୋଉ ତଳେ ସେମାନେ ଚାହାନ୍ତି ଯେ ତଳେ କାହାକୁ ସେମିତି କାହା, ହଁ, ତାପରେ
ଆଉ ଗୋଟେ କଥା, ଯେତେବେଳେ ଇଏ ଏଇ ଯୋଉ ଇଞ୍ଜିନ ଗୁଡିକ ଦେଖିଲେ ଯେ ଇଏ ବୋଇଂ ଇଞ୍ଜିନରେ କୌଣସି ନା କୌଣସି ସମସ୍ୟା ଦେଖା ଦେଇଥିବ, ଯୋଉ କାରଣ ହେଇଥିବ, ବର୍ତ୍ତମାନ ସେମାନେ କିଛି ସୁଧାର ଆଣୁଥିବେ ଅନ୍ୟ ବୋଇଂ ଇଞ୍ଜିନ।
ମୋଡରେ is very difficult. ଏମିତି ସମସ୍ୟା ଆସିଲେ take off mode is very dangerous mode. ଯଦି ଇଞ୍ଜିନ ଫେଲୁଅର ହେଲା, ଗୋଟେ ଇଞ୍ଜିନ ବି ଫେଲୁଅର ହବା, ଆଉ ଗୋଟେ ଇଞ୍ଜିନରେ ଭେରି କେୟାରଫୁଲ, ସେଭଳିଆ ଏକ୍ସପିରିଏନ୍ସ ପାଇଲଟ ଦରକାର ଯେ ଇଞ୍ଜିନ ଟେକ୍ ଅଫ୍ ମୋଡରେ କେବେ ହେଲେ ଯୋଉ ପର୍ଯ୍ୟନ୍ତ ସେମାନେ ହାଇଟ୍ ନ ପାଇଛନ୍ତି, ଟେକ୍ ଅଫ୍ ମୋଡରେ is very difficult.
ଗୋଟେ ଇଞ୍ଜିନ ବି ଫେଲୁଅର ହେଲେ ଏୟାରକ୍ରାଫ୍ଟ ଗୋଟେ ପଟକୁ ପଳେଇବ, ଆର ପଟକୁ ପଳେଇବ। ରାଇଟ୍ ଇଞ୍ଜିନ ଫେଲୁଅର ହେଲେ ତ ଏୟାରକ୍ରାଫ୍ଟ ରାଇଟ୍ କି ପଳେଇବ, କାରଣ ରାଇଟ୍ ଇଞ୍ଜିନ ଫେଲୁଅର ହେଇଗଲା। ଲେଫ୍ଟ
ଡବଲ ଇଞ୍ଜିନ ଫେଲୁଅର ହେଇଛି, ଯୋଉଥିପାଇଁ କି ସେ ସାମ୍ନା
ସେ ଆଉ ପାରିନାହାନ୍ତି, ତାଙ୍କର ହାଇଟ୍ ଲୁଜର କରିଛନ୍ତି। ସେ ଚେଷ୍ଟା କରିଥିବେ 100% ଆସିବା ପାଇଁ, ବ୍ୟାକ୍ ଟୁ the airport ଆସିବା ପାଇଁ, କିନ୍ତୁ ଆଉ ହେଇନଥିବ। ତାପରେ ମେଡେ ମେଡେ କହିଲେ ତାକି ଯୋଉଠି ଲ୍ୟାଣ୍ଡ କରିବେ, ଆଟଲିଷ୍ଟ ସେତେବେଳେ ସେଠି ସର୍ଭାଇଭ କରିବା ପାଇଁ ମାନେ କିଛି ସପୋର୍ଟ ମିଳିଯିବ, ଲୋକଙ୍କର କିଛି ସପୋର୍ଟ ମିଳିଯିବ। କିନ୍ତୁ ସେ ଯାଇକି ପବ୍ଲିକ ଏରିଆରେ ପଡିଲେ।
ଆପଣଙ୍କଠୁ ପାଇଲଟ ମହାନ୍ତି ଜାଣିବାକୁ ଚାହିଁବି, ଯେତେବେଳେ ମେ ଡେ କଲ୍ ଦେଲେ, ପାଇଲଟ ଦେଇଥିବେ ବା କୋ ପାଇଲଟ ଦେଇଥିବେ, ତାପରେ କଣ ଏଟିସି ର କଣ କାମ ଥାଏ, ସେ କଣ କରିବା ଉଚିତ? କିନ୍ତୁ ଏଠି ତ ସୁଯୋଗ ମିଳିନି, କିନ୍ତୁ ଏଟିସି କଣ କଣ କରିଥାଏ?
ବେସିକାଲି ଯେତେବେଳେ ଆମେ ଏୟାରକ୍ରାଫ୍ଟ, ଯେତେବେଳେ ଗୋଟେ ଏୟାରପ୍ଲେନ୍ ଆସେ ଲ୍ୟାଣ୍ଡିଂ ପାଇଁ ମେ ଡେ କହିକି, ସେମାନେ ଟାର୍ଗେଟ ରଖିଥାନ୍ତି ଯେ ସେମାନେ ଲ୍ୟାଣ୍ଡ କରିବେ ଗୋଟେ ଯଦି ପାଖରେ ଏନି ଏୟାରଫିଲ୍ଡ ଅଛି, ଏୟାରଫିଲ୍ଡରେ ହିଁ ଲ୍ୟାଣ୍ଡ କରିବା ପାଇଁ। ଯଦି ନାହିଁ, ତାହେଲେ ସେମାନେ ଖୋଜନ୍ତି ଗୋଟେ ଓପନ ସ୍ପେସ୍ କୋଉଠି ଯଦି ମିଳିଲା ତ ଓପନ ସ୍ପେସ୍ରେ ଲ୍ୟାଣ୍ଡ କରିବା ପାଇଁ। କିନ୍ତୁ ଯେତେବେଳେ ଏଇ ଯୋଉ କଣ୍ଡିସନ, ପାର୍ଟିକୁଲାରଲି ଏଇ କଣ୍ଡିସନରେ କଣ ଏମାନେ ଚାହିଁକି ବି ମାନେ ଆମର ଯେହେତୁ ହାଇଟ୍ ନ ମିଳିଛି, ସେଇଟା ହେଲା ମେନ୍ କ୍ରାଇଟେରିଆ। ଯଦି ଆପଣଙ୍କ ପାଖରେ ହାଇଟ୍ ଅଛି, ଏରୋପ୍ଲେନ୍ can glide କରିକି ବି ପହଞ୍ଚି ପାରିବେ ବୁଲିକି। ଯଦି କିଛି ବି ନଥିଲା, ସେଇ ରନୱେରେ ବି ସେମାନେ ଚାହିଁକି ବି ଓହ୍ଲେଇ ପାରିଥାନ୍ତେ। କିନ୍ତୁ ଯେହେତୁ ଏଟା ହାଇଟ୍ ବହୁତ କମ ଥିଲା ଆଉ ହେଭି ବି ଥିବ, ଯେହେତୁ ଟେକଅପ୍ ମୋଡରେ ଥିଲା, ତ it is a very critical phase. ତ ସେଇ ଫେଜ୍ରେ ଯେତେବେଳେ ସେମାନେ ଫେସ୍ କରିଛନ୍ତି, they have tried a lot to land. ଏମିତିଆ ନାହିଁ, କାରଣ ସେଥିରେ ବହୁତ ଏକ୍ସପିରିଏନ୍ସ ପାଇଲଟ ବି ଥିଲେ, ଯିଏ ମାନେ ସେ ବି ଥିଲେ, ତାଙ୍କର ଯିଏ ଆମର କମାଣ୍ଡ ବି ଥିଲେ, ସେ I think he has around 8,000 hours, ଆଉ କୋ ପାଇଲଟ ଯିଏ ଥିଲେ ତାଙ୍କର 1100 ସମଥିଙ୍ଗ ଆୱାର୍ସ ଥିଲା ତାଙ୍କର। ତ ସେଇ ଅନୁସାରେ ସେମାନେ କଣ କରିଛନ୍ତି ନା ଟ୍ରାଏ କରିଥିବେ ଫର ସେଫ୍ ଲ୍ୟାଣ୍ଡିଂ, କିନ୍ତୁ ମେ ବି ଭଗବାନର କଣ ସେଥିରେ ଥିଲା, ତ ସେମାନେ ପାରି କଣ ଗ୍ଲିଚ୍ ରହିଲା କି କଣ ଅସୁବିଧା ରହିଲା, ସେଟା ଏଗେନ୍ ଆମେ ଯେତେବେଳେ ଜାଣିବା, ଇନଭେଷ୍ଟିଗେସନ ହବ, ଆମେ ସେଟା ଜାଣିପାରିବା। ଆଉ ବ୍ଲାକ୍ ବକ୍ସ ମିଳିଲା ପରେ, ସେଇଥିରୁ ଡାଟା ବାହାରିଲା ପରେ, ସେଇଥିରେ ଡାଟା ରେକର୍ଡିଂ ଥିବ ଯେ କଣ ହେଲା, କାହିଁକି ଇଞ୍ଜିନ ଦିଟା ସଟଡାଉନ ହେଲା, either whether both engine shut down or it is power loss. କିନ୍ତୁ ସେ ଯେତେବେଳେ ଆମେ ଯେତେ ବି ଦେଖିପାରୁଥିବା, କିଛିଟା ଭିଡିଓରେ ଆମେ ଦେଖୁଛନ୍ତି ଯେ ମାନେ ଏରୋପ୍ଲେନଟା ଟେକଅପ୍ ନେଇକି ଯାଉଛି, ତାପରେ ଏଟା ଷ୍ଟଲ୍ କରୁଛି। ତାକୁ ଷ୍ଟଲିଂ ବି କୁହାଯାଏ। ଷ୍ଟଲ୍ ହେଇଯାଇଛି ମାନେ ତାକୁ ସ୍ପିଡ ମିଳେନି।
କୋଉ କ୍ଷେତ୍ରରେ ଷ୍ଟଲ୍ ହୁଏ?
ମୁଁ ଆପଣଙ୍କୁ କହିଲି, ଗୋଟେ ପାର୍ଟିକୁଲାର ସ୍ପିଡ ମିଳେ ଯେ ଏତିକି ସ୍ପିଡ ହେଲେ ଗୋଟେ ଏରୋପ୍ଲେନଟେ ଟେକଅପ୍ କରିବ। ଲାଇକ୍ ସେତିକି ସ୍ପିଡ ଯେତେ ତାକୁ ନ ମିଳୁଛି, ସେ ଟେକଅପ୍ ନେଇଗଲା। କିନ୍ତୁ ଯେତେବେଳେ ଇଞ୍ଜିନରେ ଥ୍ରଷ୍ଟ ମିଳିଲାନି, ପାୱାର ତାକୁ ମିଳିଲାନି, ଲିଫ୍ଟ ମିଳିଲାନି। ଲିଫ୍ଟ ନ ମିଳିବା ଦ୍ୱାରା କଣ ହେଲା, ସେମାନେ ଟ୍ରାଏ କରିଛନ୍ତି ଏଗେନ୍ ତାକୁ ଧରିବା ପାଇଁ। ତ ମାର୍କ କରିବେ ଦେଖି, ଏରୋପ୍ଲେନ ଟେକଅପ୍ ନଉଥିଲା, କିନ୍ତୁ ଯେତେବେଳେ ଖସିଛି, ପୁଣି ଏମିତି ହେଇକି ଖସିଛି, ମାନେ ନୋଜ ଅପ୍ କରିକି ତଳକୁ ତଳକୁ ଯାଇଛି। ତ it is already stalled. ଯେତେବେଳେ ଷ୍ଟଲ୍ ହୁଏ, ସେତେବେଳେ ଆଉ lift loss total ହେଇଯାଏ। ହବା ଦ୍ୱାରା କଣ ହେଲା ନା ଏୟାରକ୍ରାଫ୍ଟଟା କ୍ରାସ୍ ହେଇଗଲା।
ଯେମିତି ଆମେ ଶୁଣୁଥିଲେ, ଯାହା କ୍ୟାପ୍ଟେନ ମହାନ୍ତି କହୁଥିଲେ ଏବଂ ଇଞ୍ଜିନିୟର ମହାନ୍ତି ସୂଚନା ଦଉଥିଲେ ଯେ କୋଉ କୋଉ କ୍ଷେତ୍ରରେ କେତେବେଳେ ଜଣେ ମେ ଡେ କଲ୍ ଦେଇଥାଏ, ମେ ଡେ କଲ୍ ଦେଲା ପରେ କଣ କରାଯାଏ, ବ୍ଲାକ୍ ବକ୍ସରୁ କଣ କଣ ମିଳିବ, ଏ ସବୁ ବିଷୟ ଆମେ ଜାଣିଲେ। କକପିଟକୁ ଦେଖିଲେ ଯେ କକପିଟରେ ବି ଜଣେ କ୍ୟାପ୍ଟେନ ସେତେବେଳେ କଣ କଣ କରିଥାନ୍ତି, କି କୋଉ ଏଇ ପରିସ୍ଥିତିରେ ସେ କଣ ପଦକ୍ଷେପ ନେଇଥାଏ, ସବୁ ବିଷୟରେ ଆମେ ବିଶେଷ ଭାବରେ ସୂଚନା ପାଇଲେ।
ନିହାତି କପିଳେନ୍ଦ୍ର, କେମିତି ପରିସ୍ଥିତି ଉପୁଜିଲେ କଣ କରିବା ପାଇଁ ବ୍ୟବସ୍ଥା ରହିଛି, କଣ ଜଣେ ଯିଏ କ୍ୟାପ୍ଟେନ ରହିଥାନ୍ତି, ଫାଷ୍ଟ ଅଫିସର ରହିଥାନ୍ତି, କଣ ଏଠି ସହିତ କରିଥାନ୍ତି, ସେ ବାବଦରେ ଆପଣ ବିସ୍ତୃତ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ କପିଳେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ପାଇଁ।